ନମସ୍କାର, ମୁଁ ମେଘା ଶାହ, ମୁଁ ବାରିପଦାର ଜଣେ ଆର୍ଟିଷ୍ଟ। ସମ୍ବଲପୁରୀ ଇଣ୍ଡଷ୍ଟ୍ରିକୁ ଯଦି ମୁଁ କହିବି, ଏଇଟା ମୋର ଫାର୍ଷ୍ଟ ଗୀତ ଯାହାକି ମୁଁ ସୁଟ୍ କରିଛି, ଫୁଲ୍ ଗଜରା। ଆଉ ମୁଁ ସାର୍ଙ୍କୁ thank you କହିବା ପାଇଁ ଚାହିଁବି ଯେ ସାର୍ ମୋତେ ଏତେ ବଡ଼ ଚାନ୍ସ ଦେଲେ, ସେଇଟା ପାଇଁ ମୁଁ ବହୁତ ହି ଖୁସି। ଆଉ ଏଇଟା ଗୋଟେ ଗୀତଟି ମାନେ ଗୋଟେ ଟ୍ରାଡ଼ିସନାଲ୍ ଗୀତଟା, ଯେଉଁଟାକି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏଇଟା ଆମର ଗୋଟେ ପୁରା ଆମେ ଯେଉଁ ଲୁକ୍ରେ ଏବେ ଅଛୁ ସେଇ ଲୁକ୍ ତ ନାହିଁ, ପୁରା ଟ୍ରାଡ଼ିସନାଲ୍ ଲୁକ୍ରେ ଆମେ ରହିଛୁ। ଆଉ ଏଇଟା ଗୋଟେ ପୁରା ପିଓର ଟ୍ରାଡ଼ିସନାଲ୍ ସଙ୍ଗ୍, ଯେଉଁଟାକି ଗୋଟେ ଗାଉଁଲି ଝିଅ ଆଉ ଗୋଟେ ଗାଉଁଲି ପୁଅ ଭିତରେ ଗୋଟେ ରୋମାଣ୍ଟିକ୍ ଗୋଟେ ଲଭ୍ ଷ୍ଟୋରି ରହିଛି ଗୀତରେ। ମୁଁ ଷ୍ଟୋରି ତ ଏବେ ଆପଣଙ୍କୁ କହିବିନି ଜମା, ଷ୍ଟୋରି କହିଦେଲେ ତ ରିଭିଲ୍ ହେଇଯିବ, ଆପଣ ଦେଖିବେନି। ବଟ୍ ମୁଁ ଚାହିଁବି ଆପଣମାନେ ନିହାତି ଗୀତଟି ଦେଖନ୍ତୁ, କାଲି ଆସୁଛି ମ୍ୟୁଜିକ୍ ମନ୍ତ୍ରା ଓଡ଼ିଆ ଚ୍ୟାନେଲରେ।
ଆଚ୍ଛା, ଆମେ ଦେଖୁଛୁ ଆପଣଙ୍କର ଆଞ୍ଚଳ ଆଖି ବୁଜି ଦେଇଛନ୍ତି, ଆପଣ ଅନେଇଛନ୍ତି। କ'ଣ ହେଇଛି? ଆପଣ ସେ କହିଲେ ଯେ ଆପଣଙ୍କୁ ଏତେ କ୍ଲେଶ ଥିଲା ଆପଣଙ୍କ ଭିତରେ, ଆପଣଙ୍କୁ ଏତେ ଭଲ ପାଇବା ଥିଲା, ଆଖି ବନ୍ଦ ହେଇଯାଉଛି।
ଆକ୍ଚୁଆଲି ଗୀତଟିରେ ସିଏ ପୁରା ଗୀତଟି ମାନେ ଭାବୁଛନ୍ତି ଭାବୁଛନ୍ତି, ତ ବୋଧେ ସେଥିପାଇଁ ସେ ଭାବନାରେ ହିଁ ପଡ଼ିଛନ୍ତି। ଆଉ ମୁଁ ବି ତାଙ୍କୁ ଫିଲ୍ କରୁଛି ଯେ ହଁ, ସିଏ ମୋର, ମାନେ ଆମେ ଦୁଇ ଜଣଙ୍କୁ ଲାଇକ୍ କରୁଛେ, ବଟ୍ କହିପାରୁନଥିଲୁ। ଲାଷ୍ଟରେ ଆମର ଗୋଟେ ମିଲନ ହୁଏ, ଆମେ ସେଇଠି ଏକ ଦୁସରେକୁ କହୁ। ତାପରେ ଗୀତଟି ଦେଖିଲେ ଜାଣିପାରିବେ ଆଉ।
ଆଚ୍ଛା, ଯେତେବେଳେ ସେ ଯୋଉ ପୋଜ୍ ଦଉଥିଲେ, ଧରିଥିଲେ, ଆପଣଙ୍କୁ ଏମିତି ହେଇନି ଖସି ପଡ଼ିବାର ଡର?
ନା, ସେଇଆ କିଛି ହେଇନି। ସୁଟ୍ ସରିଲା ପରେ ସେଇଟା ଲାଷ୍ଟରେ ଫଟୋ ରହିଲା ଆମର, ସାଙ୍ଗେ ସାଙ୍ଗେ ସେ ଫଟୋ ରହିଗଲା, କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, କ'ଣ କହିବେ ଦର୍ଶକମାନଙ୍କୁ ଫୁଲ୍ ଗଜରା?
ଫୁଲ୍ ଗଜରା ଗୀତଟି ବହୁତ ସୁନ୍ଦର ଗୀତଟି, ଆଉ ଏବେ ତ ଟ୍ରେଣ୍ଡିଂରେ ବି ଆସିଗଲାଣି। ଇନଷ୍ଟା ହଉ, ଜିଓ ସାବନ ହଉ, ସବୁଆଡ଼େ ଆମ ଗୀତ ଚାଲିଛି। ସମସ୍ତେ ଇଭେନ୍ ମୋ ଫ୍ରେଣ୍ଡସ୍ ମାନେ ବି ମୋତେ ପଠାଉଛନ୍ତି କି ସେମାନେ ଏଇ ଗୀତଟିକୁ ବହୁତ ଲାଇକ୍ କରୁଛନ୍ତି, ସେମାନେ ଦେଖୁଛନ୍ତି। ମୁଁ ଅଡ଼ିଏନ୍ସକୁ ନିହାତି ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓ ବି ଦେଖନ୍ତୁ, ଭିଡ଼ିଓ ବି ବହୁତ ଭଲ ଲାଗିବ। ଆମେମାନେ ବହୁତ ହି ଚେଷ୍ଟା କରିଛୁ ଯେ ଭଲସେ ଗୀତଟି ହଉ, ଆଉ ବହୁତ ମାତ୍ରାରେ ଆମେ ସମ୍ପୂର୍ଣ୍ଣ ଭାବରେ କରିଛୁ ବି।